ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀର ଆଲେକ୍ସଙ୍କ ଜନ୍ମଦିନ ଅବସରରେ ରସୁଲପୁର ବ୍ଲକ ଅନ୍ତର୍ଗତ ତରାପୁର ହିଙ୍ଗୁଳା ପଡ଼ିଆରେ ଆୟୋଜିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୁବନେତା ଆଲେକ୍ସଜାଣ୍ଡାରଙ୍କ ରଣହୁଙ୍କାର ଓ ରାଜନୈତିକ ପାଣିପାଗକୁ ଟଳମଳ କରିଦେଇଛି। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପୂର୍ବରୁ ଆଲେକ୍ସ ଫେରୋକ୍ରମ ରାମ ମନ୍ଦିର ନିକଟରେ ପୂଜାର୍ଚ୍ଚନା କରିବା ପରେ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ଧବଳଗିରି ଛକ ଦେଇ ଓୟରୁଆସ ଛକରୁ ସାପଗାଡ଼ିଆ ଦେଇ ସହର ପରିକ୍ରମା କରିବା ସମୟରେ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ବିଭିନ୍ନ ଛକରେ ବ୍ୟାପକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ତରାପୁର ସଭା ମଞ୍ଚରେ ପହଞ୍ଚି କୋରାଇର ବିଭିନ୍ନ ସମସ୍ୟାକୁ ନେଇ ଶାସକ ଦଳ ବିଜେଡି ଉପରେ ଭୟଙ୍କର ବର୍ଷିଥିଲେ ଆଲେକ୍ସ। କହିଥିଲେ, ଏବେ ବି କୋରାଇରେ ମାଆମାନେ ପାଣି ପାଇଁ ଗରା ଧରି ଅନେକ ଦୂର ଯାଉଛନ୍ତି। ଅର୍ଥ ଅଭାବ କାରଣରୁ ବହୁ ଛାତ୍ରଛାତ୍ରୀ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି। ଏବେ ବି କୋରାଇର ଯୁବକମାନେ ନିଜ ଭିଟାମାଟି ଛାଡ଼ି ବାହାରକୁ ଦାଦନ ଶ୍ରମିକ ଭାବେ ଯାଉଛନ୍ତି। ବହୁ ଗରିବ ପରିବାର ଏବେ ବି ମଧ୍ୟ ଜରିପାଲ ତଳେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏବେ ବି ବନ୍ୟା ଜଳ ବହୁ ଚାଷୀମାନଙ୍କର ଚାଷବାସ ଉଜାଡ଼ୁଛି। ବିକାଶ ବଦଳରେ କୋରାଇର ବିନାଶ କରିଛି ଏ ଅପାରଗତା ଓ ସ୍ଥାଣୁ ବିଜେଡି ସରକାର। ତେବେ ଆଉ ନୁହେଁ, ଏଥର ସୁନାର କୋରାଇ ଗଠନ କରିବା ପାଇଁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଯୁବନେତା ଆଲେକ୍ସ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ନିତ୍ୟାନନ୍ଦ ମହାଳିକ, ଯୁବନେତା ମନୋଜ ଦାସଙ୍କ ସମେତ 3000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।
ମହାଳିକ, ଏଇ ଯେଉଁ ଆଲେକ୍ଜାଣ୍ଡାର ଯେଉଁ ଆମର କ୍ଲବ ହେଇଛି, ସେ କ୍ଲବର ସଂଯୋଜକ। ଏଇର ବିକାଶ କେବଳ ଆଲେକ୍ସ କରିବେ, ସେଇଥିପାଇଁ ଆଜିର ଏଇ ଜନ୍ମଦିନର ଆୟୋଜକ ଆମେମାନେ କରିଛୁ, ସଂଯୋଜନା କରୁଛୁ। ଆମର ପ୍ରିୟ ନେତା, ଯୁବନେତା ମନୋଜ ଦାସ କାଳିଆ ଭାଇ, ଆମ ଲିଟୁ ଭାଇ, ଆପଣଙ୍କର ଆମର ଯେଉଁ ଆଲେକ୍ସ ଫ୍ୟାନ୍ କ୍ଲବ୍ ହେଇଛି, ସମସ୍ତଙ୍କ ସହଜ ଆଜି ସହରର ବହୁ ଜାଗାରେ ଫଳ ବାଣ୍ଟିଛନ୍ତି। କାଲିରେ ମଧ୍ୟ କମ୍ବଳ ବଣ୍ଟା ହେଇଛି। ଆଜି ଯେଉଁ ଆଶ୍ରମ ଗୁଡ଼ାକ ଅଛି, ସେଠି ମଧ୍ୟ ଫଳ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମଧ୍ୟ ଫଳର ସୁବିଧା ଦିଆଯାଇଛି। ଆଉ ମଧ୍ୟ ଆପଣଙ୍କର ଏଇ ଦୂର ଜାଗାକୁ ଯାଇକି କମ୍ବଳ ମଧ୍ୟ ବାଣ୍ଟିଛନ୍ତି। ତେଣୁ ଏଇ ଯେଉଁ ଆଲେକ୍ଜାଣ୍ଡାରଙ୍କର ଯେଉଁ ଜନ୍ମଦିନ ପାଳନ ହେଇଛି, ଅତି ଉତ୍ସାହିତ ହେଇଛି। କ'ଣ ପାଇଁ ଯେ ତାଙ୍କର ଯେଉଁ ଜନଜାଗରଣ ଯାତ୍ରା ହେଇଥିଲା ବ୍ୟାସନଗର ସହରରୁ ବାହାରି ଏ ସାରା ସମଗ୍ର କୋରେଇରେ ଯେଉଁ 11 ଦିନ ରାତିରେ ରହିଛନ୍ତି, ସେ ଦେଖିଛନ୍ତି ଏଠି କୋରେଇର ବିକାଶ କିଭଳି ହେବ। ତେଣୁ ଏକମାତ୍ର ଯୁବନେତା ସିଏ, ଯାହାକି କୋରେଇ ସ୍ୱାଧୀନ ହେଇନାହିଁ, କେବଳ ଆଲେକ୍ସ ଏହାକୁ ସ୍ୱାଧୀନ କରିବେ ଆପଣମାନଙ୍କ ଜରିଆରେ, ଆପଣମାନଙ୍କ ଟିଭି ଜରିଆ ମାଧ୍ୟମରେ। ଯଦି ଆପଣମାନେ ତାଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ ଆପଣଙ୍କ ମିଡ଼ିଆ ଲାଇନ୍ ବାବଦରେ, ସେ କେବଳ ଏ କୋରେଇକି ଡେଭଲପ୍ କରିପାରିବେ ଆଲେକ୍ଜାଣ୍ଡାର ଦାସ।
ଆଲେକ୍ଜାଣ୍ଡାର ଦାସ, ଭାରତୀୟ ଜନତା ପାର୍ଟି କୋରେଇ। ଆମେ ପ୍ରଥମେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ମୋ ତରଫରୁ, କୋରେଇବାସୀ ତା ସମସ୍ତଙ୍କୁ 2024 ଇଂରାଜୀ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଏ ବର୍ଷ ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ବର୍ଷ ହେବ। ରାମଲାଲାଙ୍କ ରାଜ ତିଲକ ହେବ ଜାନୁଆରୀ 22 ତାରିଖରେ। ବହୁ ବର୍ଷ, ଶହ ଶହ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଇଏ ଆଜି ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ। ତେଣୁ ଆମେ ଏ ବର୍ଷକୁ ସମସ୍ତେ ସାରା ଜୀବନ ମନେ ରଖିବୁ। ଆଜି ଯେଉଁ ବନ୍ଧୁ ମିଳନ ଭାରତୀୟ ଜନତା ପାର୍ଟି କୋରେଇ ତରଫରୁ ହେଇଛି, ଇଏ ବନ୍ଧୁ ମିଳନରେ ଭାରତୀୟ ଜନତା ପାର୍ଟି କୋରେଇ ପରିବାରର ସମସ୍ତ କାର୍ଯ୍ୟକର୍ତ୍ତା, ମା ମାଉସୀମାନେ ଆଜି ଯୋଗ ଦେଇଥିଲେ। ଏବଂ ସ୍ୱତନ୍ତ୍ର ଭାବରେ ଯେହେତୁ ମୋର ଆଜି ଜନ୍ମଦିବସ ଥିଲା, ମୁଁ ପୂଜା କରୁଥିଲି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଫେରକ୍ରମରେ। ସେମାନେ ସେଠୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ମଞ୍ଚକୁ ଆଣିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପରିବାର ତରଫରୁ ଆଜି ନୂଆ ବର୍ଷର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ, ଲୋକ କଲ୍ୟାଣ ଯୋଜନା ଘରେ ଘରେ ପହଞ୍ଚାଇବ ଭାରତୀୟ ଜନତା ପାର୍ଟି, ବୁଥ ସ୍ତରରେ ବୁଥ ମଜବୁତ କରିବ। ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନେବେ ଏବଂ ବିଜୁ ଜନତା ଦଳର ସରକାର, ବିଧାୟକ ନେତାମାନେ ଯେଉଁ କୋରେଇବାସୀଙ୍କୁ ବର୍ଷ ବର୍ଷ ଧରି ଅବହେଳିତ, ନିଷ୍ପେଷିତ କରିକି ରଖିଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଏବଂ ଜବାବ ମାଗିଛନ୍ତି ଏବଂ ଆଗକୁ ଆହୁରି ଜବାବ ମାଗିବେ।
Bureau report, ଉତ୍କଳ 7 live.